ନମସ୍କାର। ଆଜି ଆମେ ଏକ ବିଷୟ ନେଇଛୁ, ଯେଉଁ ବିଷୟର ନାଁ ହେଉଛି କାଠ। ଏହା ଏକ ଗଳ୍ପ ଏବଂ ଏଇ ଯେଉଁ ଓଡ଼ିଆ ସାହିତ୍ୟ ବିଷୟରେ ଆମର ନୂତନ ସିଲାବସ୍ ଆମ ପାଠ୍ୟର ଅନ୍ତର୍ଗତ ହୋଇଛି। ଏଇ କାଠ ଗଳ୍ପଟି ଗଳ୍ପ ସଂକଳନ ଭିତରୁ ଏକ ଗଳ୍ପ, ଯେଉଁ କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତାଙ୍କର ସମୟ ହେଉଛି 1913ରୁ 1994। ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂର ଗ୍ରାମରେ ପାନ୍ଧଡ଼ା ନାମରେ ଏକ ଗାଁ, ଯେଉଁ ଗାଁରେ ଏଇ ଗାଳ୍ପିକ ବସନ୍ତ କୁମାର ଶତପଥୀ 26 ଜୁନ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ଯେଉଁ ଭଞ୍ଜ ପ୍ରଦୀପର ସମ୍ପାଦନା 1949 ମସିହାରେ ଯେତେବେଳେ ଓଡ଼ିଶା ସହ ମୟୂରଭଞ୍ଜ ମିଶିଗଲା, ସେତେବେଳେ ସିଏ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ବାଲେଶ୍ୱରରେ ଥିବା ଫକୀରମୋହନ କଲେଜ, ସେଇଠୁ ସିଏ ଅବସର ନେବା ପରେ ସ୍ୱର କଲେଜରେ ଅଧ୍ୟକ୍ଷ ଭାବେ କିଛି ଦିନ କାର୍ଯ୍ୟରତ ଥିଲେ। ଜଣେ ବରିଷ୍ଠ କଥାକାର ବା ଗାଳ୍ପିକ ଭାବରେ ତାଙ୍କର ଗୋଟିଏ ଗଳ୍ପ ଆଣ୍ଟି ରୋମାଣ୍ଟିକ, ଏଇ ଗଳ୍ପ ସଂକଳନ ପାଇଁ ସିଏ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତ ତାଙ୍କର ଅନ୍ୟାନ୍ୟ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ହାଇଦ୍ରାବାଦ ଅଙ୍ଗୁର, ଅଜାଗା ଘା, ପୁଅ ପାଇଁ ଝିଅ, ମେଜର ଅପରେସନ, ଏହିପରି ଅନେକ ଗଳ୍ପ ସେ ରଚନା କରିଥିଲେ। ଫକୀରମୋହନଙ୍କର ସାହିତ୍ୟ କୃତି ତାଙ୍କର ଥିଲା ଏକ ଅମୂଲ୍ୟ ଆଉ ଉଚ୍ଚକୋଟୀର। ତେଣୁ ସିଏ ଫକୀରମୋହନଙ୍କ ସାହିତ୍ୟ ଉପରେ ବିଶେଷ ଭାବରେ ମନୋନିବେଶ କରିଥିଲେ ବୋଲି ଏଇ କାଠ ଗଳ୍ପକୁ ଅଧ୍ୟୟନ କଲେ ବୁଝାପଡ଼େ। ଏଇ ଯୋଉ କାଠ ଗଳ୍ପ, ଆମେ ସାଧାରଣତଃ ଜାଣୁ ଯେ କାଠ ରୋଷେଇ କରିବାରେ ବ୍ୟବହୃତ ହୁଏ, ଆଉ ଏଇ କାଠ ଗଳ୍ପରେ କିଭଳି ଭାବରେ ଆଧୁନିକ ମଣିଷର ଯୋଉ ସ୍ୱାର୍ଥପରତା ଆଉ ଶଠତା, ଅର୍ଥାତ୍ ଲୋକମାନଙ୍କୁ ଯୋଉ ଠକିବା, ଏଇସବୁ ଜିନିଷର ଏଇ ଗଳ୍ପ ଉପରେ ସନ୍ନିବେଶିତ ହୋଇଛି। ସମାଜରେ ଦେଖାଯାଏ, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର କିମ୍ବା ଯେଉଁଠାରେ କୋରାପୁଟ, ମାଲକାନଗିରି, ଏଇଭଳି ଯେଉଁମାନେ ଟିକେ ପଛୁଆ ବର୍ଗର ଜିଲ୍ଲା ଭାବରେ ଆମେ ଜାଣୁ, ତ ସେଇ ଅଞ୍ଚଳରେ ବସବାସ କରୁଥିବା ଯେଉଁ ସାନ୍ତାଳ ଆଦିବାସୀ ଲୋକମାନେ, ଯେଉଁମାନଙ୍କୁ ଆଦିବାସୀ ବୋଲି କୁହାଯାଏ, ସେଇ ଆଦିବାସୀମାନେ କିଭଳି ସରଳ, ନିଷ୍କପଟ, ତାଙ୍କ ହୃଦୟ ଭିତରେ କେମିତି ଗୋଟିଏ ସରଳ ନିଷ୍କପଟତା ଅନୁଭବ କରି ହୁଏ, ବିଶେଷ କରି ଏଇ କାଠ ଗଳ୍ପକୁ ଅଧ୍ୟୟନ କଲେ ତାହା ଜଣା ପଡ଼ିଥାଏ। ତାଙ୍କର ସ୍ୱାଭିମାନ ମଧ୍ୟ ଅନୁଭବ କରିହୁଏ। ଠିକ୍ ଏଇଭଳି ଏକ ଗଳ୍ପକୁ ସମ୍ପାଦନା କରିଛନ୍ତି ବସନ୍ତ କୁମାର ଶତପଥୀ। ଗାଳ୍ପିକ ନିଜେ ନିଜର ଅନୁଭୂତି ଏବଂ ସେଇ ସରଳ ଆଦିବାସୀର ନିଷ୍କପଟ କରୁଣ ଭରା ଚିତ୍ର ଏଠି ଜୀବନ୍ତ ଭାବରେ ବର୍ଣ୍ଣିତ ହେଇଛି ଏଇ କାଠ ଗଳ୍ପରେ। ଲେଖକ ଏଠି କହୁଛନ୍ତି ଯେ ଏଇ କାଠ ଚିରିବା ବା କାଠରେ ରୋଷେଇ କରିବା ଇତ୍ୟାଦି ବିଷୟରେ ତାଙ୍କ ଘରେ ତାଙ୍କ ସ୍ତ୍ରୀ, ପିଲା ଏଇମାନଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କରିଛନ୍ତି, ବହୁ ସମୟର ତର୍କ ବିତର୍କ ହେଲା ପରେ କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ କାଠ ଗଣ୍ଡି ଯଦି ଆମେ ଆଣିକି ଯଦି ଚିରୁ, ତାହେଲେ ସେଥିରୁ ଯେଉଁ କାଠ ବାହାରିବ ସେଇଟା ଲାଭଜନକ ହେବ। ତେଣୁ ସେଥିପାଇଁ ସିଏ ଏଇ ଗଳ୍ପରେ ଅତି ଜୀବନ୍ତ ଭାବରେ କିଭଳି ଭାବରେ ସିଏ କାଠ ଗଣ୍ଡି ଆଣିଛନ୍ତି ଆଉ ଚିରେଇବା ପାଇଁ ଗଲାବେଳକୁ କେହି ଲୋକ ମିଳୁନାହାନ୍ତି। ଆଦିବାସୀମାନେ ସାଧାରଣତଃ ଆମେ ଜାଣିଥିବା ତାଙ୍କର ଯେଉଁ ପର୍ବ ଅଛି, ସେ ପର୍ବକୁ ସେମାନେ ଧୁମଧାମରେ ପାଳନ କରନ୍ତି। ହାଣ୍ଡିଆ ଖିଆ ଆଉ କୁକୁଡ଼ା ଲଢ଼େଇ, ଧୁମସା ମାଦଳ, ଏଇଭଳି ବିଭିନ୍ନ ପ୍ରକାର ପର୍ବରେ ସେମାନେ ଲାଗି ରହନ୍ତି। ଯଦିଓ ସେମାନଙ୍କ ପାଖରେ ଏତେ ଭଲ ଜିନିଷ ଖାଇବା ଜୁଟି ନଥାଏ, ତଥାପି ସେମାନେ ପର୍ବପର୍ବାଣୀ ଗୁଡ଼ିକ ବହୁ ମହା ସମାରୋହରେ ବହୁତ ଆନନ୍ଦ ଉତ୍ସାହରେ ସେମାନେ ପରିପାଳନ କରନ୍ତି ଏକା ସାଙ୍ଗରେ ମିଶିକି। ତ ସେଇ ସମୟରେ ଯେଉଁ ଅନୁଭୂତ ହେଇଛି ଏଇ କଥାଟି, ଏଇ ଗଳ୍ପଟି ମୁଁ ଆପଣଙ୍କ ନିକଟରେ, ଆପଣମାନଙ୍କ ନିକଟରେ ତୋଳି ଧରୁଛି। ଲେଖକ ଏଠି କହୁଛନ୍ତି, ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟେ ବଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରେଇବା ଲାଭଜନକ ହେବ। ତଦନୁସାରେ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନାରେ ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠନ ଠନ କରୁଛି। ଧ କାଠ ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ ଦାମ ନେବେ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। କିନ୍ତୁ ଗୋଟିଏ ସପ୍ତାହ ବିତିଗଲା, କାଠ ଯେଉଁଠିକି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ତ ନାହିଁ। କ'ଣ ପର୍ବ ସାନ୍ତାଳ ମାନଙ୍କର ଯୋଉ ଚାଲିଛି, ତାଙ୍କର ଦେଖା ଦର୍ଶନ ବି ମିଳୁନାହିଁ। ତାଙ୍କର ଯୋଉ ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସିଏ ସରିବ ନା ମୋର କାଠ ଚିରା ହେବ? ଲେଖକ କହୁଛନ୍ତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକେଇ ଖରାକୁ ପିଠି କରି ବସିଥାଏ। ଖବର କାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ହଠାତ୍ ମତି ଭୋ ଭୋ କରି ଭୁକି ଉଠିଲା ତାଙ୍କର କୁକୁର। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟାଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, "କାଠ କାଟିବୁ ବାବୁ?" ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କଣ ନା କାଠ କାଟିବୁ ବାବୁ। କି କ୍ରିୟା, କି କର୍ତ୍ତା! ଖତେଇ ହୋଇ ତାର ଗଳାକୁ ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା। ଏ ତ 2 କୁଇଣ୍ଟାଲ ହବ ବାବୁ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦବୁ, ଆର କେତେ? ନାଇଁ ନାଇଁ ନାଇଁ, 4 ଟଙ୍କା ହବନି, ମତେ ବହୁତ ପଡିଯାଉଛି, 3.5 ଦେବି। କାଠ ବାଲା ନେଲା 24, ଠେଲା ବାଲା 4, ତୁ ନବୁ 4, ଏମିତି ତ ମୋର 32 ପଡିଲା। ଗ୍ୟାସ ଚୁଲି ତ ବରଂ ଶସ୍ତା ହବ। 3 ଟଙ୍କା ଆଠଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ତାପରେ ସେ କାଠ କଟାଳି କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୁରିବ? ଗୁଦାମ ବାଲା ଗୁଦାମଟାରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି ତୋର ଏଠାକୁ ଆସିଛି, ନହେଲେ। ସେତେବେଳେ ତାଙ୍କର ଯେଉଁ କଲେଜ ପଢୁଆ ପୁଅ, ଯିଏକି ପଇସାଟି ରୋଜଗାର କରିବା ଶିଖି ନାହିଁ, ଦରଜା ପାଖରେ ଛିଡ଼ା ହେଇ ଶୁଣୁଥିଲା। ସିଏ ହଠାତ୍ ତା କଥାରେ ତରଳି ଯାଇ କହିଲା, ହେଲା ହେଲା, ଚୁପ୍ କର, ଆଉ ଚାରଣା ନବୁ। ସେଇ ସମୟରେ ପୁଅକୁ କଟମଟ କରି ଚାହିଁଲି, ପଇସା ତତେ ଶସ୍ତା ହେଇଛି, ଦେଖିଥାନ୍ତୁ ସେ ସେତିକିରେ ଚିରି କାଟିଥାନ୍ତା ନା କି ନାହିଁ। କାଠ କଟାଳି କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ଆଉ ଦୁଇ ପରସ୍ତ କରି ଘଡ଼ିଥିବା ଅଳପ ଅସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। କାନିର ଗଣ୍ଠି ଫିଟାଇ ଦକ୍ତା ଚୂନ ବାହାର କରି କଳରେ ଜାକି କୁରାଢ଼ିଟା ଧଇଲା। ବୟସ ଚେହେରାରୁ ତାର ପାରିବାର ପଣିଆରେ ମୋର ଘୋର ସନ୍ଦେହ ହେଲା। ଭାବିଲି, ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଗୋଟାଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟେ ଗଣ୍ଡି ରଖି ମାଇଲା ସେ ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ିଟା ଭେଦିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। ଦେଖ ନା କାଠ କେମିତି ବାଝୁଆ ଗଣ୍ଠିଆ ହେଇଛି, ଯେତିକି ଚେମର ସେତିକି ଟାଣ। ଧ କାଠ ବାବୁ, କୁରାଢ଼ି ବାଙ୍କି ଯିବ। ଆମର ଗୁଦାମରେ ତ ଏଗା 2 ବରଷ ପଡିଥିଲା, କେହି ନେଲା ନାହିଁ, କେହି କାଟତେ ଖୁଜେ ନାହିଁ। ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତଟା ଫୁଟକା ହେଇଯିବ, ଚମଡ଼ା ଛାଡ଼ିଯିବ। ଆଉ ପାହାରେ ଦେଲା, ଠିକ ଜାଗାରେ ମାଡ଼ ବସିଲା। ପୁଣି ପାହାରେ, ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ଯାଇ ଘୁରି ଘୁରି ପଡ଼ିଲା। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲି, ଏଡେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ତାତ୍ସଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ ସାଇଜ କରି ଦଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବୁଛୁ? କୌତୂହଳୀ ହୋଇ ପଚାରିଲି, କେତେ ବରଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ମୟୂରଭଞ୍ଜରେ ତେଡ଼େ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆଉ ଆଗ ତିଲାଟା ଏକା ଦିନରେ ମରିଗଲେ। ଜମି ଜାଗା ଖଳି ତାଡ଼ି ଯାହା କରିଥିଲା ସବୁ ତମର ହାଟୁଆ ମାନେ ନେଇଗଲେ। ସରକାରଠୁ ଜମି ନେଲୁଣି? ସରକାର ଘର ଜମି ସବୁ ଦଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ। ଦେ ନା ବାବୁ, ଘର ଦ୍ୱାର ଜମି ଜାଗା କରାଇ ଦେ, ଦେଖେ କେଡେ ଅଣ୍ଡିଆ ଦେଖେଇ ହେଉଛୁ। ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ଛୁଆମାନଙ୍କୁ ପାଠ ପଢଉଛୁ? ଏ ବାବୁ, ପାଠ ସାଠ ତାକୁ ପଢେଇନେ ତୋର ସଡ଼କ କାମ କରିବ କିଏ? ଜମି ଚଷି ଦବ କିଏ? ଆଉ ମୁଁ ତାକୁ ଯେତେବେଳେ ପରିବାର କଲ୍ୟାଣ ବିଷୟରେ ପଚାରିଲି, ସେତେବେଳେ ସେ କହିଲା, ତୁମର ମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିରେ ଜଣକା ଗୁଟେ ନହେଲେ ଦୁଇଟା। ତୋର ତିର୍ଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହଉଛୁ, କଟେଇ ହଉଛୁ। ଏଥର ସେ ମତେ ପଚାରିଲା, ହେ ବାବୁ, ଆମର ମୟୂରଭଞ୍ଜ ମହାରାଜା ଗେଲାଠୁ ଆର ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଆଉ ଯାଉଛନ୍ ନାଇଁ? ଭାବିଲି, ଏ ଏକବାଗିଆ ମୂର୍ଖକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖୁ ଦେଖୁ ମୁଁ ଭାବିଲି, ଯେମିତି ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଳିଷ୍ଟ ଅବଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠରୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଛି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନ ସାରା ଏହି ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି କାଟି ଆନନ୍ଦ ପାଉଥିବ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚେରିଦେଲା। ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟ ଲମ୍ବା ଲମ୍ବା କରି ଚେରିଥିଲା, ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ଟିକେ ପତଳା କରିଦେବୁ। ଯଦିଓ ସେଗୁଡ଼ା ଛୋଟ ଛୋଟ ଥିଲା। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚଟ ସାଙ୍ଗକୁ ତା ପାଟିରୁ ଶବ୍ଦ ବାହାରୁଥାଏ। କୌତୂହଳ ବଶତଃ ତା ହାତରୁ କୁରାଢ଼ିଟା ନେଇ ଉଠାଇଲି। ବାବା, କେଡ଼େ ଭାରି! ଥରେ କାଠଗଣ୍ଡିରେ ଚଟେ ପକାଇଲି। ଲକ୍ଷ୍ୟସ୍ଥଳର 8 ଆଙ୍ଗୁଳି ଦୂରରେ ଛିଟିକି ପଡ଼ିଲା କୁରାଢ଼ିଟି। ପଚାରିଲି, କେତେ ଓଜନ ଅଛି? ଧିମା ପଥର ଗୋଟାକରେ କୋରାଡ଼ିର ମୁନ ପଜଉ ପଜଉ ସେ କହିଲା, 2 କିଲୋ ନୁହାରେ କରିଛି ବାବୁ, ଗୁଦାମରଟା 2 କିଲୋ ଆର୍ ଅଧେ। ପଚାରିଲି ତାକୁ, 12 ବାଜିବ, ଆଜି ସାରିପାରିବୁ ତ? ତୁ ତ ଖାଲି ବାବୁ ବକର ବକର ହେଉଛୁ, ତୋର କାମ ତୁ କର। ତୋର କାଠ କେତେ ଟାଣ ଦେଖିଲୁ ଯେ? ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇ କରି ଆସିଛୁ? ଗରିବ ନୁକର ଘରେ କି ଅଛି ଯେ ସକାଳୁ ଉଠି ବସି କରି ଖାଇବ? ଖାଲି ତୋରାଣୀ କଂସାଏ ପିଇ କରି ଆସିଛି। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ କରି ଖାଇ କରି ସଡ଼କ କାମକୁ ଗଲା। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। କୁକୁରକୁ ଦେଲୁନି? ଏତେ ରୁଟି କରୁଛୁ କାହିଁକି? ରୁଟି ଦି ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡୁନାହିଁ ପରା। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳିଛି ଯଦି। ରୁଟି ଓ ଏଲୁମିନିୟମ ପାଇଖାନା ଲଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ପାମ୍ପଡ଼ ଚବାଇଲା ପରି ରୋଟି ଦୁଇଟା କଡ଼ କଡ଼ ଚବାଇ ଢକ୍ ଢକ୍ କରି ପାଣି ଲୋଟାକୁ ପିଇଗଲା ଏବଂ ସେ ଲୋଟାଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦକ୍ତା ପାଟିକୁ ପକାଇ ଶେଷ ପ୍ରସ୍ତର କାମ ଧଇଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବହିଦେବୁ। ଯଦିଓ କାଠ ବହିବା କାମ ତାର ନୁହେଁ, ମୋର। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବହିବୁ? ଦେ, କୁକୁରଟାକୁ ବାନ୍ଧି ଦେ, କାଠ ଘରଟା ଦେଖା। ଚୈତନ କୁକୁର ବାନ୍ଧି କାଠ ଘର ଦେଖାଇଦେଲା।
ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ ଲଗାଇ ଅଗଣାକୁ ଯାଇ ଦେଖିଲି, କାଠ ସବୁ ବଢ଼ିଆ ସଜା ହେଇ ସାଇତା ରହିଛି। ବାହାରକୁ ଯାଇ ଦେଖିଲି, ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଇ ଆଣିଲେ ପ୍ରାୟ 8 ଅଣାର ବା କାଠ ବାହାରିବ। ବିନା କିରୋସିନରେ ଚୁଲି ଧରାଇ ହେବ। ନିଜେ ଝୁଡ଼ି ଓ ଝରକା ଖରକାଟା ଆଣି ତା ହାତକୁ ବଢ଼ାଇ ଦେଇ କହିଲି, ଚେନା ଚେପରା ସବୁ ଭଲ କରି ଖରିକି ଗୋଟେଇ ଦେ, କୁକୁର ପାଦରେ ପଶିଯିବ। ସେ ଏଠି ଖେଳେ। ବିନା ଅଜର, ବିନା ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶାରେ। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ଅସହାୟ ଚକ୍ଷୁରେ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତରେ ତ ସକାଳୁ ଘରୁ ଆସିଲା। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନେବୁ। ନା ନା, ସେ କଥା ହେବ ନାହିଁ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ ଅଛି? ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଗଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏ ମତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଗା ବି ସବୁ ତୁମର ମାନେ ନେଲା। ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବୁଛୁ ଢେର ଦେଲୁ। କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି? ପଇସାରେ ବଡ଼ମୁଖୀ ଦେଖେଇ ଯାଉଛୁ। ମୁଁ ତୋର ଚାଲାକି ସବୁ ବୁଝୁଛି। ନେ ଧର ତୋର ପଇସା। ନୋଟ ଦୁଇଟା ମୋ ଆଡ଼କୁ ଫଡ଼ କରି ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧରିଲା। ତାର ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଟାଳି ଉସ୍କାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଏ ଯାବତ୍ ତା ପ୍ରତି ମୋର ଆଚରଣ ବା ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ିଟାରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ ହାତରେ ନୋଟ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ମୋର ବୁଡ଼ି ଯାଉଥାଏ। ଏଇ ଗଳ୍ପର ପରିସମାପ୍ତି ହେଇଛି। ତେଣୁ ଏଇ କାଠ ଗଳ୍ପରେ ଆମର ଯେଉଁମାନେ ବଡ଼ ବଡ଼ିଆ ଚାକିରିଆ, ସମାଜରେ ଯେଉଁମାନେ ଉଚ୍ଚ ବର୍ଗର ଲୋକମାନେ କିଭଳି ଭାବରେ ଏଇ ସରଳ ଆଦିବାସୀ ଭଳି ଲୋକମାନଙ୍କୁ ଭୁଲେଇ କଥା ଚାତୁରୀରେ ହଉ କିମ୍ବା ତାଙ୍କୁ ଯେଉଁ ଖାଦ୍ୟ ଆମ କୁକୁର ବି ନ ଖାଏ ସେଇ ଖାଦ୍ୟ ଟିକେ ଦେଇ ଆମେ କେମିତି ଆମର ଦାନୀ ପଣିଆ ବା ଦାତା ପଣିଆ ଦେଖେଇ ହଉ, ସେ ବିଷୟରେ ଏଠି ଜୀବନ୍ତ ଭାବରେ ବର୍ଣ୍ଣିତ ହେଇଛି। ତେଣୁ କାଠ ବୃକ୍ଷର ବା କାଠର ମହତ୍ଵ ହେଉଛି କ'ଣ ଯେ ଆଜି ଏଇ ମଣିଷ କିଭଳି ଭାବରେ ତାର ବିବେକ, ତାର ମଣିଷତ୍ୱକୁ ଆଜି ଜଳାଞ୍ଜଳି ଦେଇଛି, ତାର ହୃଦୟଟି କେମିତି ସେଇ କାଠ ପରି ଟାଣ ହେଇଯାଇଛି। ତେଣୁ ସେଇମାନଙ୍କୁ ସେଇ ଯୋଉ ହୃଦୟ ଯେଉଁମାନଙ୍କର, ଯୋଉ ମଣିଷମାନଙ୍କର କାଠ ପରି ଟାଣ ହେଇଯାଇଛି ଆଜି, ସେଇ ହୃଦୟବାନ ମାନଙ୍କୁ ସଚେତନତା ଜାଗ୍ରତ କରିବା ପାଇଁ ଏଇ ବସନ୍ତ କୁମାର ଶତପଥୀ ଗାଳ୍ପିକଙ୍କର ଏଠାରେ ରହିଛି ଅଦମ୍ୟ ଚେଷ୍ଟା। ତେଣୁ ଏଇ କାଠ ଗଳ୍ପରୁ ଆମେ ଆମର ଏହି ଶିକ୍ଷା ଅବଗତ ହେଲୁ। ଆଶା କରୁଛି ଏହି କାଠ ଗଳ୍ପକୁ ବୁଝି ପାଠକମାନେ ସନ୍ତୁଷ୍ଟ ହେବେ। ଏତିକିରେ ପରିସମାପ୍ତି ଘଟିଛି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।